ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ଭଲରେ ଥିବେ। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଥିଲି ଆମ ରୁମ୍ ପାଖରେ ଥିବା କିଛି ଭ୍ୟୁ, ଯେଉଁଟାକି ଧାନ ଗଛ ଅଲରେଡ଼ି ପାଚି ସାରିଲାଣି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ଗତ ସନ୍ଧ୍ୟାରେ ପକାଇଥିଲି ଚିତା, ଯେଉଁଟାକି ଶୁଖିଯାଇଛି, ଆଉ କମେଣ୍ଟରେ ଜଣାଇବେ ଯେ କେମିତି କ'ଣ ଲାଗୁଛି। ତ ଆଜି ଥିଲା କୋଶଳାରେ ହାଟ, ତ ଆମେ ଦୁଇ ଜଣ ବାହାରିଲୁ ହାଟ। ତ ମୁଁ ଏଇଠି ତାଙ୍କୁ ବସେଇକି ନେଉଛି। ତ ମୁଁ ତ ଏମିତି ନର୍ମାଲି କେବେ ବି ଏକୁଟିଆ ଯାଇନି, ଆଉ ଯେତେବେଳେ ବି ଯାଇଛି ତାଙ୍କୁ ବସେଇକି ନେଇଛି, ଯାହାଫଳରେ ମୋତେ ଡର ହିଁ ଲାଗେନି। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ହାଟରେ। ଚାଲନ୍ତୁ ହାଟ ଭିତରକୁ ଏଣ୍ଟ୍ରି କରିବା। ତ ହାଟରେ ପହଞ୍ଚି ଆମେ କିଣିଲୁ ଗାଜର, କ୍ୟାପ୍ସିକମ୍। ତ ତାପରେ ଏଇଠି ଆର୍ଯ୍ୟ ଟମାଟୋ ବାଛୁଛନ୍ତି, ଆଉ ସବୁ ଜିନିଷ ଏଠି ଫ୍ରେଶ୍ ମିଳିବ, ଯାହା କୋବି ହଉ, ଶାଗ ହଉ, ତ ବହୁତ ହି ଫ୍ରେଶ୍ ମିଳିବ। ତ ଫାଇନାଲି ଆମେ ବି ଶାଗ ବି କିଣିଲୁ, କାହିଁକି ନା ଶାଗ ଆମେ ନେଇ ଆର୍ଯ୍ୟ ଆଜି ମନ କରିଥିଲେ ପଖାଳ ଖାଇବେ ବୋଲି। ତ ଏଇଠି ଦେଖନ୍ତୁ, ମୋ କାହ୍ନା କେତେ ସୁନ୍ଦର ଦିଶୁଛନ୍ତି। ଗତକାଲି ମୁଁ ତାଙ୍କୁ ପିନ୍ଧେଇଥିଲି ଏଇ ପିଙ୍କ କଲର୍ ଡ୍ରେସ୍। ତ ବହୁତ ସାରା ଡ୍ରେସ୍ ଆଣିଥିଲି, କିନ୍ତୁ ଯେହେତୁ ଲାଷ୍ଟରେ ସେ ପିନ୍ଧିଥିଲେ ୟେଲୋ, ତେଣୁ କରିକି ମୁଁ ତାଙ୍କୁ କାଲି ପିଙ୍କ ହିଁ ପିନ୍ଧେଇଲି। ତାପରେ ଚାଲିଲି ରୋଷେଇ କରି। ତ ରୋଷେଇରେ ଯେହେତୁ ପଖାଳ ଖାଇବାର ଆର୍ଯ୍ୟଙ୍କର ମନ ଥିଲା, ଶୀତ ଦିନରେ ପଖାଳ ଖାଇବାର ମଜା ନାହିଁ, ତ ତେଣୁ କରିକି ମୁଁ ତାଙ୍କ ପାଇଁ ବନେଇଥିଲି ଶାଗ, ଯେଉଁଟାକି ମୁଁ ହାଟରୁ ଆଣିଥିଲି, ଆଉ ବାଇଗଣ ଭଜା, ଆଉ କଲରା ଚିପ୍ସ, ଆଉ ଫୁଲକୋବି ଆଳୁ ଭଜା। ତ ଆର୍ଯ୍ୟ ଖାଇ କହିଲେ ବହୁତ ହି ଟେଷ୍ଟି ହେଇଛି। ତ ମୋ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇଠି ହିଁ ୱାଇଣ୍ଡ ଅପ୍ କରୁଛି। Thank you, Tata.